ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରୋଜିନୀ। ଆଜି ଆମେ ଆଲଜେବ୍ରା ବିଷୟରେ ପଢ଼ିବା, ମାନେ ବୀଜଗଣିତର ଯାହା ବି କିଛି ଫର୍ମୁଲା ରହିଛି ବା ସୂତ୍ର ଗୁଡ଼ିକ ରହିଛି, ସେସବୁ ବିଷୟରେ ଡିସ୍କସନ୍ କରିବା। ଯେଉଁ ସବୁ ଫର୍ମୁଲା ଗୁଡ଼ିକ ବା ସୂତ୍ର ଗୁଡ଼ିକ ରହିଛି, ସେସବୁକୁ ଲେଖିବ, ଭଲ ଭାବରେ ପଢ଼ିବ ଆଉ ମନେ ରଖିବା ପାଇଁ ଚେଷ୍ଟା କରିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବରରେ କ'ଣ ରହିଛି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଯେଉଁଟାକି a square plus b square plus 2ab। ଅଲଗା ଫର୍ମୁଲାରେ ବି ଲେଖିପାରିବା। କ'ଣ? A square plus 2ab plus b square ବୋଲି ଲେଖିପାରିବା। ସେମିତି ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଯେଉଁଟାକି a square plus b square minus 2ab। ଆଉ କ'ଣ, ଆଉ କେଉଁ ଫର୍ମୁଲାରେ ଲେଖିପାରିବା? A square minus 2ab plus b square ବୋଲି ଲେଖିପାରିବା। A square plus b square ଜାଣିବା ନା, ଏ ପ୍ଲସ୍ ବିର whole square minus 2ab। ଯଦି କ୍ୱେଶ୍ଚେନ୍ ଏଇ ଫର୍ମାଟ୍ରେ ଦେଇଥିବ ବା ଏଇ ଫର୍ମାଟ୍ରେ ରହିଛି, ତାହେଲେ ଆଉ କ'ଣ ଲେଖିପାରିବା? ଏ ମାଇନସ୍ ବିର whole square plus 2ab ବୋଲି ଲେଖିପାରିବା। ଯଦି ଏଇ ଫର୍ମାଟ୍ରେ ଥିବ, ତାହେଲେ ଆମେ ଏଇଭଳି ଲେଖିପାରିବା। ଏବେ ଆମେ a square minus b square ବିଷୟରେ ଜାଣିବା। A square minus b square equal to a plus b into a minus b। ଏବେ ଆମେ ଜାଣିବା ଏ ପ୍ଲସ୍ ବିର whole square plus a minus Veer whole square equal to 2 into a square plus b square। ସେମିତି ଏ ପ୍ଲସ୍ ବିର whole square minus a minus Veer whole square ସୂତ୍ର କ'ଣ ନା 4ab। ଏବେ ଆମେ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ସୂତ୍ର ବିଷୟରେ ଜାଣିବା, ଯେଉଁଟାକି a square plus b square plus c square plus 2ab plus 2bc plus 2ca। ଏବେ ଆମେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ବିଷୟରେ ଜାଣିବା, ଯେଉଁଟାକି a cube plus 3a square b plus 3ab square plus b cube। ସେମିତି ଏ ମାଇନସ୍ ବିର ହୋଲ୍ କ୍ୟୁବ୍ର ସୂତ୍ର କ'ଣ? A cube minus 3a square b plus 3ab square minus b cube। ୟା ଭିତରେ ଫରକ କ'ଣ? ଏଠି ପ୍ଲସ୍ ଥିଲା, ଏଠି ମାଇନସ୍। ଏଠି ପ୍ଲସ୍କୁ ଏ ପ୍ଲସ୍ ରହିଛି। ଏଠି ପ୍ଲସ୍ ବି କ୍ୟୁ ଥିଲା, ଏଠି ମାଇନସ୍ ବି କ୍ୟୁ ରହିଛି। ଏବେ ଆମେ ଏ କ୍ୟୁ ପ୍ଲସ୍ ବି କ୍ୟୁର ସୂତ୍ର ଜାଣିବା, ଯେଉଁଟାକି a plus b into a square minus ab plus b square। ସେମିତି ଏ କ୍ୟୁ ମାଇନସ୍ ବି କ୍ୟୁର ସୂତ୍ର କ'ଣ ନା a minus b whole into a square plus ab plus b square। ଏଠି କ'ଣ ଦେଇଛି? A cube plus b cube ଯେତେବେଳେ ଥିବ, ମନେ ରଖିବେ ଏଇଟା ହେଉଛି ମାଇନସ୍ ଏ ବି ରହିବ। ସେମିତି a cube minus b cube ଯେତେବେଳେ ରହିବ, ଏଠି ପ୍ଲସ୍ ଏ ବି ହେଇଯିବ। A cube plus b cube ଯେତେବେଳେ ଥିବ, ସେତେବେଳେ କ'ଣ ଏ ପ୍ଲସ୍ ବି ରହିବ। ଏଠି a cube minus b cube ଯେତେବେଳେ ରହିବ, ଏଠି ଏ ମାଇନସ୍ ବି ହେବ, ଏଠି ପ୍ଲସ୍ ଏ ବି ହେବ। ଏଠି ସେମିତି ଏ ପ୍ଲସ୍ ବି ରହିବ, ଏଠି ମାଇନସ୍ ଜାଗାରେ, ଏଠି ପ୍ଲସ୍ ଜାଗାରେ ଏଠି ମାଇନସ୍ ରହିବ। ଏବେ ଆମେ a to the power m into a to the power n equal to a to the power m plus n। ଯେତେବେଳେ ଏଠି ଇଣ୍ଟୁ ରହିଥିବ, ତାହେଲେ ଏଠି କ'ଣ ହେବ? ଏମ୍ ପ୍ଲସ୍ ଏନ୍ ହେବ, a to the power m plus n। ସେମିତି a to the power m by a to the power n ଯଦି ଥିବ, ତାହେଲେ କ'ଣ ରହିବ? A to the power m minus n, କାହିଁକିନା ଏଠି ହରଣ ରହିଛି, ଡିଭିଜନ୍ ହେଇଛି। ଏଠି କ'ଣ ଥିଲା? ଇଣ୍ଟୁ ଥିଲା ବୋଲି ପ୍ଲସ୍ ହେଉଥିଲା, ଏଠି ଡିଭିଜନ୍ ଅଛି ବୋଲି ମାଇନସ୍ ରହୁଛି। ଏବେ ଆମେ ଜାଣିବା a to the power m whole into n, ତାହେଲେ କ'ଣ ହେବ? A to the power m n, ଯେଉଁଟାକି ଏଇ ଦୁଇଟାକୁ ଗୁଣାଗଲା, ଏମ୍ ଇଣ୍ଟୁ ଏନ୍ ହେଲା, ଯେଉଁଟାକି ଏମ୍ ଏନ୍ ହେଇଗଲା। ଏବେ ଆମେ ଜାଣିବା a b to the power m, ତାହେଲେ କ'ଣ ହେବ? A to the power m b to the power m। ବୁଝିପାରିଲେ? ଯେଉଁଟା a to the power m ରହିବ into b to the power m ରହିବ। ଏବେ ଆମେ a by b whole to the power m ବିଷୟରେ ଜାଣିବା, ଯେଉଁଟାକି a to the power m by b to the power m। A to the power m ବି ରହିବ, ବାଇ କ'ଣ ରହିବ? B to the power m ବି ରହିବ। ସେମିତି ଏ ଟୁ the power ଯଦି ମାଇନସ୍ ଏମ୍ ରହିଥିବ, ତାହେଲେ କ'ଣ ହେବ? One by a to the power m ରହିବ। ଯଦି a b to the power n ରହିଲା ହେଲା, ତାହେଲେ କ'ଣ ହେବ? A to the power n into b to the power n ହେବ। ସେମିତି a to the power 1 ଯଦି ଦେଇଥିବ, କ'ଣ ହେବ? ସେଇ ଏ ହେବ। ଯଦି a to the power 0 ଦେଇଥାଏ, ତାହେଲେ କ'ଣ ହେବ ନା ୱାନ୍ ହେବ। ଏବେ ଆମେ a cube plus b cube plus c cube minus 3 a b ସିର ଜାଣିବା। କ'ଣ ନା a plus b plus c whole into a square plus b square plus c square, ଯେଉଁଟାକି minus a b minus b c minus c a। ବୁଝିପାରିଲେ? ଏବେ ଆମେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେମିତିକି a cube plus b cube by a square minus a b plus b square ଯଦି ଦେଇଥାଏ, କେମିତି ସଲ୍ଭ କରିବା ନା ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର କ'ଣ? ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର କ'ଣ ନା a minus b, sorry, a plus b whole into a square minus a b plus b square by ଯାହା ରହିଛି ସେଇଆ ରହିବ, a square minus a b plus b square। ଏଇଟା କଟିଯିବ, ତାହେଲେ ଆନ୍ସର୍ କେତେ ବାହାରିବ ନା ଏ ପ୍ଲସ୍ ବି। ଏବେ ଆମେ ଜାଣିବା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ର ସୂତ୍ର କ'ଣ କହିଥିଲି, ଯେଉଁଟାକି a cube minus, sorry, plus three a square b plus three a b square plus b cube। ଏଇଟା କେମିତି, ଏଇ ମାନେ ଏଇଟା ଆନ୍ସର୍ ବୋଲି କେମିତି ପ୍ରୁଭ୍ କରିବା ଦେଖିବା। ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍, ଏଟାକୁ ଭାଙ୍ଗିବା, ଗୋଟେ କରିବା a plus b into a plus Veer whole square ସୂତ୍ର କରିପାରିବା ନା ନାହିଁ? A plus b into a plus Veer whole square, ଯେଉଁଟାକି ଗୁଣିଦେଲେ କ'ଣ ହେବ? ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ହେଇଯିବ। ଏବେ ଆମେ କାଢ଼ିବା a plus b into, ଯେଉଁଟାକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା, a square plus b square plus two a b। ସେମିତି a square plus b square plus two a b। ଏଠି ଏ ପ୍ଲସ୍ ବି ରହିଛି, ଏଠି a square plus b square plus two a b ରହିଛି। ଏବେ ଆମେ କ'ଣ କରିବା? A into a square plus b square plus two a b କରିବା, plus b into a square plus b square plus two a b କରିପାରିବା, ଯେଉଁଟାକି କ'ଣ ଏର ଏ ଗୁଣ ଏ ସ୍କୋୟାର ଗୁଣିଲେ କ'ଣ ହେବ? ଏ କ୍ୟୁବ୍ ହେବ। ଏ କ୍ୟୁବ୍ ପ୍ଲସ୍ ଏର ବି ସ୍କୋୟାର ଗୁଣିଲେ କ'ଣ ହେବ? ଏ ବି ସ୍କୋୟାର ହେଇଯିବ। ଏର ଟୁ ଏ ବି ଗୁଣିଲେ କ'ଣ ହେବ? Plus two a square b ହେଇଯିବ। ସେମିତି ବିରେ କରିବା, ପ୍ଲସ୍ ବି ଏ ସ୍କୋୟାର। ସେମିତି ବିର ବି ସ୍କୋୟାର ଗୁଣିଲେ କ'ଣ ହେବ? ବି କ୍ୟୁବ୍ ହେଇଯିବ। ସେମିତି ବିର ଟୁ ଏ ବି ଗୁଣିଲେ କ'ଣ ହେବ? ଟୁ ଏ ବି ସ୍କୋୟାର ହେଇଯିବ। ସେମିତି ଆମେ କ'ଣ କରିପାରିବା? ଏ କ୍ୟୁବ୍ ରହିଲା, ଏ ବି ସ୍କୋୟାର ଆଉ କେଉଁଠି ଅଛି? A b square, a b square ଏଠି ରହିଛି, ତାହେଲେ ପ୍ଲସ୍ ଥ୍ରୀ ଏ ବି ସ୍କୋୟାର ହେଇଯିବ। ଏଠି ସେମିତି ଟୁ ଏ ସ୍କୋୟାର ବି ଅଛି, ଏଠି କ'ଣ ଅଛି? ବି ଏ ସ୍କୋୟାର ଅଛି, ତାହେଲେ କ'ଣ ହେଇଯିବ? ଥ୍ରୀ ଏ ସ୍କୋୟାର ବି ହେଇଯିବ ପ୍ଲସ୍ ବି କ୍ୟୁବ୍, ଯେଉଁଟାକି S a cube plus three a square b plus three a b square plus b cube ଆମର ପ୍ରୁଭ୍ ହେଇଗଲା। ସେମିତି ଆମେ ଏ ମାଇନସ୍ ବିର ହୋଲ୍ କ୍ୟୁବ୍, ଯେଉଁଟାକି a cube minus three a square b plus three a b square minus b cube, ଏଇଟା ଆମେ କ'ଣ କରିବା? ଏଇଟା ପ୍ରୁଭ୍ କରିବା।
ତାହେଲେ ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ କେମିତି କାଢ଼ିବା ନା a minus b into a minus b ର ହୋଲ୍ ସ୍କୋୟାର। କେମିତି ବାହାରିବ? A minus b into a square plus b square minus 2ab। କ'ଣ ହେବ ନା a into a square plus b square minus 2ab minus b into a square plus b square minus 2ab। ବୁଝିପାରିଲେ? ଏ ର ଏ ସ୍କୋୟାର ଗୁଣିଲେ କ'ଣ ହେବ? ଏ କ୍ୟୁବ୍ ହେଇଯିବ। ଏ ର ବି ସ୍କୋୟାର ଗୁଣିଲେ କ'ଣ ହେବ? ଏ ବି ସ୍କୋୟାର ହେଇଯିବ। ମାଇନସ୍ ଏ ଟୁ ଏ ବି ର ଏ ଗୁଣିଲେ କ'ଣ ହେବ? ମାଇନସ୍ ଟୁ ଏ ସ୍କୋୟାର ବି ହେଇଯିବ, ମାଇନସ୍ ବି ଏ ସ୍କୋୟାର ହେଇଯିବ, ମାଇନସ୍ ବି କ୍ୟୁବ୍ ହେଇଯିବ। ମାଇନସ୍ ମାଇନସ୍ କ'ଣ? ପ୍ଲସ୍ ଟୁ ଏ ବି ସ୍କୋୟାର ହେଇଯିବ। ତାହେଲେ କ'ଣ ବାହାରିବ? A cube minus three a square b minus two a square b minus b a square ମିଶିଗଲେ ମାଇନସ୍ ଥ୍ରୀ ଏ ସ୍କୋୟାର ବି ହେଇଯିବ। ସେମିତି a b square two a b square, ତାହେଲେ କ'ଣ ହେବ? ପ୍ଲସ୍ ଥ୍ରୀ ଏ ବି ସ୍କୋୟାର ହେଇଯିବ, ମାଇନସ୍ ବି କ୍ୟୁବ୍। ଆମର ବାହାରିଗଲା ନା a cube minus three a square b plus three a b square minus b cube prove ହେଇଗଲା।